ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ। ତ ସକାଳୁ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଲିଣି। ଆଉ ଆଜି ଆଉ ଭିଡ଼ିଓ ନାହିଁ, ଆଜି ଆଉ ଗୋଟେ ରେସିପି ଅଛି। ତ ଦେଖିବା ଆମର ଓଡ଼ିଆ ଖାଦ୍ୟ। ଓଡ଼ିଆ ଖାଦ୍ୟରେ ବହୁତ ପ୍ରକାର ରେସିପି ଅଛି, ଯେଉଁଟାକି ହେଲ୍ଦି ମଧ୍ୟ ଆଉ ଟେଷ୍ଟି ମଧ୍ୟ। ଘରେ ଆମେ ଯାହା ରୋଷେଇ କରେ ଖାଇବା, ତ ସେଇଟା ଆମକୁ ବହୁତ ମାନେ ଗୋଟେ ହେଲ୍ଦି ଜିନିଷ ରହିଥାଏ। ତ ଚାଲନ୍ତୁ ଆଜି ଗୋଟେ ବଢ଼ିଆ ରେସିପି ଦେଖିବା। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ଲାଲ ବଟନରେ, ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରିଦେଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ତା କରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେଉଁଥିରେ ଅଲ୍ ଲେଖା ଥିବ ସେଇ ବେଲ୍ଟାକୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି।
ଆମେ ପ୍ରଥମେ ଭେଣ୍ଡିକି ଆଉ ଭେଣ୍ଡି ଏମିତି କାଟିଦେବା ଆଉ ଆଳୁକୁ ଏମିତି କାଟି ନେବା। ଏଠି ତେଲ ଗରମ ହେଇଗଲାଣି। ଏବେ ଆମେ ଭେଣ୍ଡି ପକାଇ ଦେଇଛେ, ତାକୁ ଭଲକି ଭାଜି ନେବା। ଭଲକି ଭାଜିଦେଲେ ଭେଣ୍ଡିଟାକୁ ତା'ର ନାଳ ଅଂଶ କଟିଯାଏ। ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ ବି କହିଛି ଏ କଥା ଯେ ଭେଣ୍ଡିକି ଆମେ ତେଲରେ ଭଲକି ଭାଜିଦେଲେ ତା'ର ନାଳ ଅଂଶ କଟିଯାଏ। ଏବେ ଭେଣ୍ଡି ଭଲକି ଭଜା ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେଇ କଡ଼େଇରେ କାଢ଼ିଦେଲା ପରେ ସେଇ କଡ଼େଇରେ ଆଉ ତେଲ ଦେବା, ଦୁଇଟା ବଡ଼ି ଭାଜିଦେବା। ବଡ଼ି ଦୁଇଟା ପକାଇଲେ କି ଆମର ଘର ବଡ଼ି, ଘର ତିଆରି ବଡ଼ି, ବଡ଼ି ଦୁଇଟା ପକାଇଲେ ବହୁତ ଟେଷ୍ଟ ଲାଗେ ଆଉ ସେ ତରକାରୀ ବହୁତ ବାସ୍ନା ବି ହୁଏ। ବଡ଼ିକି ଭଲ ଭାବରେ ଭାଜି ନେବା, ଭାଜିକି କାଢ଼ିଦେବା। ତାପରେ ସେଇ ତେଲରେ ଆମେ ଏବେ ଆଳୁ କାଟିକି ରଖିଥିବା ଆଳୁ ପକାଇଦେବା ଏବଂ ଆଳୁକୁ ଭଲକି ଭାଜି ନେବା। ଆଳୁକୁ ଭଲକି ଆମେ ଭାଜିଦେଲା ପରେ ଭାଜି ହେଇଗଲାଣି ଆମର ଆଳୁ। ଏବେ ଆମେ ବାଟିକି ରଖିଥିବା ବେସର କେମିତି ବଟାଯାଏ ଏଇଟା ଆପଣ ଜାଣିଥିବେ। ପିଆଜ, ରସୁଣ, ସୋରିଷ, ଅଳ୍ପ ଜିରା, ଶୁଖିଲା ଲଙ୍କା ଏସବୁ ବଟା ହେଇଛି ଆ ଦେହରେ, ତାକୁ ଦେଇଦେବା। ତାପରେ ଭଲକି ଆମେ ତାକୁ ମିଶାଇ ଦେବା। ଭଲକି ମିଶାଇ ଦେଲା ପରେ ତା ଦେହରେ ଆମେ ଏବେ ଗୁଣ୍ଡ ମସଲା ପକାଇବା। ତ ଗୋଟେ ଚାମଚ ହଳଦୀ, ବଡ଼ ଚାମଚ ହେଇଥିଲେ ହାଫ୍ ଚାମଚ ପକାଇବେ, ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଆ ଦେହରେ ଆଉ ଅନ୍ୟ କିଛି ବି ମସଲା ଦରକାର ନାହିଁ, ଏତିକି ମସଲା ଦରକାର। ତ ଏଇ ଏତିକି କମ୍ ମସଲାରେ ବହୁତ ଟେଷ୍ଟି ବନିଥାଏ ତରକାରୀ। ତ ମୁଁ ଯେତେବେଳେ ବାପ ଘରେ ଥିଲି ସେତେବେଳେ ମୁଁ ଏ ତରକାରୀ କେବେ ଖାଇନଥିଲି। ତ ଶାଶୁଘରକୁ ଆସିଲା ପରେ ମୁଁ ଏ ତରକାରୀର ମଜା ପାଇଛି। ତ ମୁଁ ପ୍ରାୟ ଟାଇମ୍ ସବୁବେଳେ କରେନି, ତ ମଝିରେ ମଝିରେ କରେ। ଏବେ ମସଲା କଷା ହେଇଯାଇଛି। ବେଶୀ ସୋରିଷ ମସଲାକୁ ବେଶୀ କଷିବେନି, ପିତୁକୁଳିଆ ଲାଗିବ। ତ କମ୍ କଷିଦେଲେ ତାପରେ ଆମେ ପାଣି ଦେଇଦେବା। ତ ପାଣି ଟିକେ ଫୁଟିଗଲେ ତାକୁ ଦେଇକି ଚାଲ, ବହୁତ ଶୀଘ୍ର ତରକାରୀ ହେଇଯାଏ, ତ ବହୁତ କମ୍ ସମୟ ଲାଗେ। ତ ଓଡ଼ିଶାର ଦେଶୀ ଖାଇବା ବହୁତ ଟେଷ୍ଟ, ଆଉ ତାକୁ କରି ଜାଣିଥିଲେ ବହୁତ ଟେଷ୍ଟ ଲାଗିବ। ତ ଏବେ ଆମର ତରକାରୀ ଫୁଟିଗଲାଣି, ତା ଦେହରେ ଆମେ ଆମ୍ବୁଲ ପକାଇ ଦେଇଛେ। ତ ଆପଣମାନେ ଯଦି ଆଳୁ ସିଝି ଯାଇଥିବ ଛଣାରେ ବା ଭଜାରେ, ତ ଆମ୍ବୁଲ ପକାଇଦେବେ। ତ ଆମ୍ବୁଲର ସେ ଯେଉଁ ଖଟା ପଣ ଗୋଟେ ତରକାରୀରେ ମିଶିଯାଏ, ବହୁତ ବଢ଼ିଆ ଲାଗେ। ତାପରେ ଆମେ ଭାଜିକି ରଖିଥିବା ଭେଣ୍ଡିକି ତା ଦେହରେ ପକାଇଦେବା।
ଏବେ ଭେଣ୍ଡି ପଡ଼ିଯାଇଛି, ଦେଖନ୍ତୁ। ତାପରେ ଆମେ ଭାଜିକି ରଖିଥିବା ବଡ଼ିକି ତା ଦେହରେ ପକାଇଦେବା। ଏବେ ରେଡ଼ି ହେଇଗଲା ଆମର ସମ୍ପୂର୍ଣ୍ଣ ତରକାରୀ। ଏଇଟା ବହୁତ କମ୍ ସମୟ ଲାଗିଥାଏ। ସେ ଭଲ କି ଫୁଟିଗଲା ପରେ, ଯେତିକି ଆପଣ ଝୋଳ ରଖିବାକୁ ଚାହୁଁଥିବେ ରଖିଦେଲା ପରେ ଆପଣ ଗ୍ୟାସଟାକୁ
ହାଇ ଫ୍ରେଣ୍ଡସ୍, ଆଜି ମୋ ମାମା କରିଛନ୍ତି ଭେଣ୍ଡି। କ'ଣ କରୁଛନ୍ତି ମୁଁ ଜାଣିନି, କିନ୍ତୁ ଆପଣ ଦେଖାଉଛି, ଦେଖନ୍ତୁ, ବଢ଼ିଆ ଲାଗିବ ଖାଇବାକୁ। ତ ମୁଁ ଚାଖିକିନା ଦେଖାଉଛି, ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ହେଇଛି। ଆଉ ଆଜି ପାଇଁ ଏତିକି, ନମସ୍କାର।
ତ ଏବେ ଖାଇବା ପିଇବା ସରିଗଲା। ମୁଁ ଏବେ ଛାତ ଉପରକୁ ଟିକେ ଆସିଛି। ସକାଳୁ ବର୍ଷା ହେଉଥିଲା, ଏବେ ଟିକେ ଖରା ଆସିଗଲାଣି। କାମଧନ୍ଦା ସରିଲା ବେଳକୁ ପୁରା ବହୁତ ହାଲିଆ ଲାଗୁଛି। ଦେଖନ୍ତୁ ଆମ ଗଛରେ କେମିତି ଫୁଲ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ରେସିପି କେମିତି ଲାଗିଲା ନିଶ୍ଚିନ୍ତ ଘରେ ବନେଇକି ଖାଆନ୍ତୁ, ତାପରେ ମୋତେ ଟେଷ୍ଟଟା କହିବେ। ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଖାଇସାରିକି ଛାତ ଉପରକୁ ଆସିଲାଠୁ ଭାରି ହାଲିଆ ଲାଗୁଛି। ଘରେ ନିଶ୍ଚିନ୍ତ ଭାବରେ ଥରେ ବନେଇକି ଖାଆନ୍ତୁ, ତାପରେ ମୋତେ କହିବେ ଟେଷ୍ଟ କେମିତି ଲାଗୁଛି। ଆମ୍ବୁଲ, ଆଳୁ, ବଡ଼ି ଆଉ ଭେଣ୍ଡି। ତ ଆଜି ପାଇଁ ଏତିକି। ପୁଣି କାଲିକି ଆଉ ଗୋଟେ ନୂଆ ବ୍ଲଗ୍ ରେଡ଼ି କରିବା। ତ ଚାଲନ୍ତୁ, ଆଜି ପାଇଁ ରଖୁଛି। ନମସ୍କାର, ଜୟ ଜଗନ୍ନାଥ।